ଆମେରିକା ରାଷ୍ଟ୍ରପତି ନିର୍ବାଚନ, କିଏ ଜିତିବ, କିଏ ହାରିବ, ତାକୁ ନେଇ ଉଠୁଛି ପ୍ରଶ୍ନ। ଟ୍ରମ୍ପ ଜିତିଲେ ଏଲନ୍ ମସ୍କକୁ ମିଳିବ ଗୁରୁ ଦାୟିତ୍ୱ। ସମୟ ଯେତେ ପାଖେଇ ଆସୁଛି, ଚର୍ଚ୍ଚା ସେତେ ବଢ଼ୁଛି। ଟ୍ରମ୍ପ ଜିତିବେ ନା କମଲା ହାରିସ ଜିତିବେ ଆମେରିକା ରାଷ୍ଟ୍ରପତି ନିର୍ବାଚନ, ତାକୁ ନେଇ ଚର୍ଚ୍ଚା ଜୋର ଧରୁଛି। ଆସନ୍ତା ନଭେମ୍ବର ୫ରେ ଆମେରିକାବାସୀ ସେମାନଙ୍କ ରାଷ୍ଟ୍ରପତିଙ୍କୁ ବାଛିବା ପାଇଁ ଭୋଟ ଦେବେ। ଏହି ପଦ ପାଇଁ ଆମେରିକାରେ ଦୁଇ ଦଳ, ଡେମୋକ୍ରାଟିକ୍ ପାର୍ଟି ଏବଂ ରିପବ୍ଲିକାନ ପାର୍ଟି ମଧ୍ୟରେ ଲଢ଼େଇ ଜୋରଦାର ହୋଇଛି। ଡେମୋକ୍ରାଟିକ୍ ପାର୍ଟିରୁ ନିର୍ବାଚନ ଲଢ଼ୁଥିବା କମଲା ହ୍ୟାରିସ୍ ଓ ରିପବ୍ଲିକାନ ପାର୍ଟିରୁ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ପରସ୍ପରକୁ ଟକ୍କର ଦେଉଛନ୍ତି। ତେବେ କିଏ ଜିତିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଏଭଳି ସମୟରେ ଏକ ଖବର ସାମ୍ନାକୁ ଆସିଛି, ଯାହା ଭାଇରାଲ ହେବାରେ ଲାଗିଛି। ଯଦି ଟ୍ରମ୍ପ ନିର୍ବାଚନ ଜିତନ୍ତି, ତେବେ ଏଲନ୍ ମସ୍କକୁ ମିଳିବ ଗୁରୁ ଦାୟିତ୍ୱ। ଟେସ୍ଲା ସିଇଓ ଏଲନ୍ ମସ୍କ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସର୍ବଦା ସମର୍ଥନ କରିଆସୁଛନ୍ତି। ଚଳିତ ବର୍ଷ ନଭେମ୍ବରରେ ହେବାକୁ ଥିବା ଆମେରିକୀୟ ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ଏଲନ୍ ମସ୍କ ଟ୍ରମ୍ପଙ୍କୁ ଖୋଲାଖୋଲି ସମର୍ଥନ କରୁଛନ୍ତି। କିଛିଦିନ ପୂର୍ବରୁ ଏଲନ୍ ମସ୍କ ମଧ୍ୟ ଟ୍ରମ୍ପଙ୍କୁ ସାକ୍ଷାତକାର କରିଥିଲେ। ଏହି ସମୟରେ ରିପବ୍ଲିକାନ ପ୍ରାର୍ଥୀ ତଥା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଲନ୍ ମସ୍କଙ୍କୁ ଏକ ଖୁସି ଖବର ଦେଇଛନ୍ତି। ଟ୍ରମ୍ପ ଦାବି କରିଛନ୍ତି ଯେ ଏଲନ୍ ମସ୍କ ଏହି ଆୟୋଗର ଅଧ୍ୟକ୍ଷ ହେବାକୁ ରାଜି ହୋଇଛନ୍ତି। ତେବେ ଏହି କମିଶନ କ'ଣ କାର୍ଯ୍ୟ କରିବେ, ସେ ସମ୍ପର୍କରେ ଟ୍ରମ୍ପ କୌଣସି ସୂଚନା ଦେଇନାହାନ୍ତି। ଟ୍ରମ୍ପ କହିଛନ୍ତି ଯେ ଦକ୍ଷତା ଆୟୋଗ ଗଠନ ହେବାର 6 ମାସ ମଧ୍ୟରେ ଠକେଇ ଏବଂ ଅନ୍ୟାୟ ଦେୟ ଦୂର କରିବାକୁ ଯୋଜନା ପ୍ରସ୍ତୁତ କରାଯିବ। ଆୟୋଗ କେନ୍ଦ୍ର ସରକାରଙ୍କ ସମ୍ପୂର୍ଣ୍ଣ ଆର୍ଥିକ ଏବଂ କାର୍ଯ୍ୟକାରିତାକୁ ଅଡିଟ୍ କରିବେ। କିଛି ଦିନ ପୂର୍ବେ ଏକ ପୋଡକାଷ୍ଟରେ ମସ୍କ କହିଥିଲେ ଯେ ସେ ଆମେରିକା ସରକାରଙ୍କ ସହ ମିଶି କାମ କରିବାକୁ ମଧ୍ୟ ଆଗ୍ରହୀ ଅଟନ୍ତି। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଯଦି ସେ ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଜିତନ୍ତି, ତେବେ ସେ ମସ୍କ ଅଧ୍ୟକ୍ଷତାରେ ଏକ ସରକାରୀ ଦକ୍ଷତା ଆୟୋଗ ଗଠନ କରିବେ। ଏଲନ୍ ମସ୍କକୁ ପ୍ରଶଂସା କରି ଟ୍ରମ୍ପ କହିଛନ୍ତି, ସେ ମୋତେ ସମ୍ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ସେ ଜଣେ ଭଲ ଏବଂ ସ୍ମାର୍ଟ ବ୍ୟକ୍ତି। ସେ କ'ଣ କରିବେ ଜାଣନ୍ତି। ଯଦି ଏଲନ୍ ମସ୍କଙ୍କ ପାଖରେ ସମୟ ଅଛି, ତେବେ ସେ ଏହି କାମକୁ ଭଲ କରିବା ଉଚିତ। ତେବେ କିଏ ଜିତିବ, କିଏ ହାରିବ, ତାହା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଟ୍ରମ୍ପ କିନ୍ତୁ ଜିତିବା ନେଇ ଏକ ପ୍ରକାର ଭାବି ନେଇଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।